ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଗୋଟିଏ ପ୍ରସଙ୍ଗ ପଢ଼ିବା। ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ଛୋଟିଆ ଗପଟିଏ କହିବି। ଗପଟିକୁ ମନ ଦେଇ ଶୁଣିବ। ଗପ ସରିବା ପରେ ତୁମମାନଙ୍କୁ କିଛି ମୁଁ ଛୋଟିଆ ପ୍ରଶ୍ନ ପଚାରିବି। ଗପଟି ହେଲା ଯେ ଥରେ ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ସେହି ଜଙ୍ଗଲର ରାଜା ଥିଲେ ବଳବାନ ସିଂହ। ସିଂହ ଦିନେ ନିଜର ମନ୍ତ୍ରୀମାନଙ୍କୁ ଡକାଇ ଗୋଟିଏ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ପାଇଁ କହିଲେ। ମନ୍ତ୍ରୀମାନେ ରାଜାଙ୍କ ଅନୁରୋଧ କ୍ରମେ ଗୋଟିଏ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କଲେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଜଙ୍ଗଲର କୋଣ ଅନୁକୋଣରୁ ବିଭିନ୍ନ ପଶୁପକ୍ଷୀ ଧାଇଁ ଆସିଲେ। ସେହି କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତେ ନାଚ ଗୀତର ସହିତ ନିଜ ନିଜ ଖେଳରେ ଅଂଶଗ୍ରହଣ କରିଥିଲେ। ଶେଷରେ ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଗଲା। ଦୌଡ଼ ପ୍ରତିଯୋଗିତାରେ ବିଭିନ୍ନ ପଶୁ ଯଥା ଚିତାବାଘ, ହରିଣ, ଗୟଲ, ଭାଲୁ, ଘୋଡ଼ା, ଠେକୁଆ, ବିଲୁଆ ପରି ଅନେକ ପଶୁ ଭାଗ ନେଲେ। ଏହି ଦୌଡ଼ ପ୍ରତିଯୋଗିତାର ବିଚାରକ ରୂପେ ମାଙ୍କଡ଼କୁ ରଖାଗଲା। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବାର କିଛି କ୍ଷଣ ପରେ ଚିତାବାଘ ସର୍ବପ୍ରଥମେ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପ୍ରଥମ ସ୍ଥାନ ଅଧିକାର କଲେ। ଚିତାବାଘ ପରେ ହରିଣ ଦ୍ୱିତୀୟ ସ୍ଥାନ, ହରିଣ ପରେ ଗୟଲ ତୃତୀୟ, ଘୋଡ଼ା ଚତୁର୍ଥ, ଭାଲୁ ପଞ୍ଚମ, ଏହିପରି ଭାବରେ ପରବର୍ତ୍ତୀ ପଶୁମାନେ ରହିଲେ। ଯେହେତୁ ଚିତାବାଘ ପ୍ରଥମ ସ୍ଥାନ ଅଧିକାର କଲେ, ତେଣୁ ମହାରାଜ ସିଂହ ତାକୁ ପୁରସ୍କୃତ କରିଥିଲେ। ଏବେ ପିଲାମାନେ ଭାବିଲ ଯେ ଆମେ ତ କହିଲା ଚିତାବାଘ ପ୍ରଥମ, ହରିଣ ଦ୍ୱିତୀୟ, ଗୟଲ ତୃତୀୟ, ଘୋଡ଼ା ଚତୁର୍ଥ ଓ ଭାଲୁ ପଞ୍ଚମ ସ୍ଥାନ ଅଧିକାର କଲେ। ତାହେଲେ ଗୟଲ ଯେ ତୃତୀୟ ସ୍ଥାନ ଆସିଥିଲେ, ତାର ପୂର୍ବରୁ କିଏ କିଏ ଆସିଥିବେ? ହଁ, ନିଶ୍ଚିତ ଭାବରେ ତୁମେମାନେ ଜାଣିପାରୁଥିବ, ହରିଣ ଯିଏ ଦ୍ୱିତୀୟ ସ୍ଥାନ ଓ ଚିତାବାଘ ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଠିକ୍ ସେହିପରି ଗୟଲ ପରେ କେଉଁମାନେ ପହଞ୍ଚିଥିଲେ ନା ଘୋଡ଼ା ଯିଏ ଚତୁର୍ଥ ସ୍ଥାନ ଅଧିକାର କରିଥିଲା ଏବଂ ଭାଲୁ ଯିଏ ପଞ୍ଚମ ସ୍ଥାନ। ତ ଏଠି ଆମେ ଦେଖିଲେ ଯେ ଗୋଟିଏ ନମ୍ବର ପୂର୍ବରୁ କିଛି ନମ୍ବର କେତେ ଜଣ ପହଞ୍ଚୁଛନ୍ତି ଏବଂ ପରେ କିଛି ଜଣ ପହଞ୍ଚୁଛନ୍ତି। ଠିକ୍ ସେହିପରି ଗଣିତରେ ଯଦି ଦେଖିବା ପିଲାମାନେ, 1ରୁ 10 ପର୍ଯ୍ୟନ୍ତ ତୁମେ କହିଲ 1, 2, 3, 4, 5, 6, 7, 8, 9, 10। ଏଇଠାରେ ଯଦି ଆମେ କହିବା 5, 5 ପୂର୍ବରୁ କେଉଁ ସଂଖ୍ୟା ଗୁଡ଼ିକୁ ଆମେ ପଢ଼ୁଛେ, ଲେଖୁଛେ 1, 2, 3 ଆଉ 4। କାହିଁକି ଲେଖୁଛେ? କାହିଁକି ନା ସେଗୁଡ଼ିକ 5 ଠାରୁ ସାନ। ଠିକ୍ ସେହିପରି 5 ପରେ କିଛି ସଂଖ୍ୟା ଆମେ ଲେଖୁଛେ 6, 7, 8, 9 ଆଉ 10। ଏହି ଯେଉଁ ସଂଖ୍ୟା ଗୁଡ଼ିକ ସାନ, ସେଇଗୁଡ଼ିକୁ ଆମେ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ବଡ଼, ସେଗୁଡ଼ିକୁ ଆମେ ସେହି ସଂଖ୍ୟାମାନଙ୍କର ପରବର୍ତ୍ତୀ ସଂଖ୍ୟା କହୁ। ତାହେଲେ ଆଜି ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବିଷୟରେ ପଢ଼ିବା। ତ ଆଜିର ଆମର ପ୍ରସଙ୍ଗ ହେଲା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଏହା ବୁଝିବା ପାଇଁ ଆମେ କିଛି ଉଦାହରଣ ନେଉ। ଧରିଦିଅ, ଆମେ ଉଦାହରଣ ରୂପେ ନେଲା 12। ଏବେ ମୁଁ ଯଦି ତୁମକୁ କହିବି 12 ଠାରୁ କିଛି ସାନ ସଂଖ୍ୟା ମାନେ କୁହ, ତୁମେମାନେ ନିଶ୍ଚିତ ଭାବରେ କହିବ 11, 10, 9, 8, 7, 6, ଠିକ୍ ଏହିପରି। ଏବଂ ଏଇ ଯେଉଁ ଗୁଡ଼ିକ ସାନ ସଂଖ୍ୟା କହିଲ, ଏଗୁଡ଼ିକୁ ଆମେ କହୁ ପୂର୍ବବର୍ତ୍ତୀ ସଂଖ୍ୟା। ଏବେ 12 ଠାରୁ କିଛି ବଡ଼ ସଂଖ୍ୟା କୁହ। ନିଶ୍ଚିତ ଭାବେ ତୁମେମାନେ ଭାବୁଥିବ ମନରେ 13, 14, 15, 16, 17, ଏଇଗୁଡ଼ିକୁ ଆମେ କହିଥାଉ ପରବର୍ତ୍ତୀ ସଂଖ୍ୟା। ତ ଯଦି ସିଧାସଳଖ ମୁଁ କହିବି, ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଯେଉଁ ଆମେ ଦେଖିଛୁ, ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ତାହା ସବୁବେଳେ ସେହି ସଂଖ୍ୟା ଠାରୁ କ୍ଷୁଦ୍ରତମ ବା ସାନ ଏବଂ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ସବୁବେଳେ ସେହି ସଂଖ୍ୟା ଠାରୁ ବଡ଼। ଏଇଟା ତ ଗଲା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ। ଏହାପରେ ଗୋଟିଏ ଶବ୍ଦ ଆସେ, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଏଠି ଯେପରି ତୁମେମାନେ ଦେଖୁଛ ଯେ 12 ଠାରୁ ପୂର୍ବବର୍ତ୍ତୀ ସଂଖ୍ୟା 10, 9, 8, 7 କରି ଅନେକ ଗୁଡ଼ିଏ ଅଛି। ଏମାନଙ୍କ ମଧ୍ୟରୁ ଆମେ କାହାକୁ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କହିବା? ଯେଉଁ ସଂଖ୍ୟାଟି ସେହି ସଂଖ୍ୟା ଠାରୁ ଏକ କମ୍। ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେମାନେ କ'ଣ କରିପାରିବା ଯେ ଗୋଟିଏ ସଂଖ୍ୟାରୁ ଏକ ବିଯୋଗ କରିପାରିବା। ଉଦାହରଣ ରୂପେ ନେଉ, ଯଦି ଆମେ ନେଲା 115, ଏହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିପରି ପାଇବା ଆମେ?
ନା ଆମେ କ'ଣ କରିବା ଏଠି ଯେ 115ରୁ 1କୁ ଆମେ ବିଯୋଗ କରିଦେବା, ତାହେଲେ କେତେ ପାଇବା? 114। ତାହେଲେ 115ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 114। ଏବେ ମନେ ମନେ ଭାବିଲ, 110ର ପୂର୍ବବର୍ତ୍ତୀ ସଂଖ୍ୟା 1 ବିଯୋଗ କରିବା, 109 ପାଇବା। ଏଇଟା ହେଲା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଆମେ ଆଉ ଗୋଟେ ଦେଖିବା ଠିକ୍ ପରବର୍ତ୍ତୀ ସଂଖ୍ୟା ବିଷୟରେ। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମାନେ ତା ପୂର୍ବରୁ ଆସୁଥିବା ସଂଖ୍ୟା ଯେମିତି 1 କମ୍ କଲେ ମିଲେ, ଠିକ୍ ସେମିତି ଏହି ସଂଖ୍ୟା ମିଲେ 1 ଯୋଗ କଲେ। 1 କ'ଣ କଲେ ନା ଯୋଗ କଲେ। ଛୋଟିଆ ଉଦାହରଣ ଯଦି ନେବା 5, ମୁଁ କହିବି 5 ପରେ କେଉଁ ସଂଖ୍ୟା ଗଣିଥାଅ ତୁମେ? 6 କହିବ। ଦେଖ, 5ରେ ଆମେ 1 ଯୋଗ କଲେ କେତେ ମିଳୁଛି ଆମକୁ? 6। ତାହେଲେ ଯଦି ବଡ଼ ଉଦାହରଣ ନେବା, 5329ର ଠିକ୍ ପରବର୍ତ୍ତୀ ସଂଖ୍ୟା। ଏହା ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ପାଇପାରିବା ଆମେ? ନା 5329ରେ ଆମେ ଏ କ'ଣ କରିବା ନା ଯୋଗ କରିବା। 1 ଯୋଗ କଲେ କେତେ ପାଉଛୁ ଆମେ? ନା 5330। ଏହା ହେଲା ତାର ଠିକ୍ ପରବର୍ତ୍ତୀ ସଂଖ୍ୟା। ତ ଏବେ ତୁମକୁ ମନେ ମନେ ଯଦି ମୁଁ ପଚାରେ 4 ଠିକ୍ ପରବର୍ତ୍ତୀ ସଂଖ୍ୟା, 1 ଯୋଗ କରିଦେବ 5। 225ର ଠିକ୍ ପରବର୍ତ୍ତୀ ସଂଖ୍ୟା, 1 ଯୋଗ କରିବ 226। ଏବେ ମୁଁ ତୁମମାନଙ୍କୁ ଏହା ସହିତ ସମ୍ପର୍କିତ କିଛି ପ୍ରଶ୍ନ ଦେଉଛି, ତାହାର ସମାଧାନ କରି ମୋତେ ଦେଖେଇବ। ଦେଖେଇବ ମାନେ ତୁମେମାନେ ନିଜେ କର, ପରେ ଆମେ ତାହାକୁ ସଂଶୋଧନ କରିବା। ଲେଖ କିଛି ସଂଖ୍ୟା, ସାରଣୀଟି ପ୍ରସ୍ତୁତ କରୁଛି, କର ଛୋଟିଆ ସାରଣୀଟି। ଏଠି କ'ଣ କରିବା ନା ଆମେ ସାରଣୀରେ କିଛି ସଂଖ୍ୟା ଲେଖିବି, ତୁମେମାନେ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିକି ଦେଖେଇବ। ଏଇ ମଝିରେ ମୁଁ ସଂଖ୍ୟାଟି ଲେଖୁଛି, ତାର ବାମ ପାର୍ଶ୍ୱରେ ତାହାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣ ପାର୍ଶ୍ୱରେ ପରବର୍ତ୍ତୀ ସଂଖ୍ୟାଟି ଲେଖିବ। କେଉଁ ପରବର୍ତ୍ତୀ ନା ଠିକ୍ ପରବର୍ତ୍ତୀ ସଂଖ୍ୟା, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ବାହାର କରିବା? ଏବେ ତ ଆମେ ଦେଖିଲେ ନା ଠିକ୍ ପୂର୍ବବର୍ତ୍ତୀ ପାଇଁ 1 ବିଯୋଗ କରିବା, ଠିକ୍ ପରବର୍ତ୍ତୀ ପାଇଁ 1 ଯୋଗ କରିବା। ସଂଖ୍ୟା ଗୁଡ଼ିକ ମୁଁ ଲେଖିଦେଉଛି, ଛୋଟରୁ ଆରମ୍ଭ କରିବା। ପ୍ରଥମ ସଂଖ୍ୟାଟି ନେବା 25, ଦ୍ୱିତୀୟ ସଂଖ୍ୟାଟି ନେବା 48, ତୃତୀୟ ସଂଖ୍ୟା 123, ଚତୁର୍ଥ ସଂଖ୍ୟା ହେଲା 762, ପଞ୍ଚମ ସଂଖ୍ୟାଟି ନେବା 5421 ଏବଂ ଷଷ୍ଠ ସଂଖ୍ୟାଟି ହେଲା 6832। ଏହି ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ତୁମେମାନେ ନିର୍ଣ୍ଣୟ କର କିଛି ସମୟ ପାଇଁ। ଯେଉଁମାନେ ଜାଣିଛ ଶୀଘ୍ର କରିଦେଉଥିବ। ଦେଖ ଗୋଟେ ଉଦାହରଣ, ଯେଉଁମାନେ ବୁଝି ବି ପାରିନ ନା 25ର ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଆମେ କ'ଣ କରିବା? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ନା 1 ବିଯୋଗ କରିବା। 25 ବିଯୋଗ 1 କେତେ ପାଇବା ଆମେ? 24। ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଏଥିପାଇଁ କ'ଣ କରିବା ନା 1 ଯୋଗ କରିବା। 25ରେ 1 ଯୋଗ କଲେ କେତେ? 26। ତାହେଲେ ଏଠି ହେଲା 24 ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା 26। ଠିକ୍ ସେହିପରି ବାକିଟା ଗୁଡ଼ିକ ଲେଖି ସାରିଛ ଯଦି ପରୀକ୍ଷା କରିଦିଅ। 48ର ଠିକ୍ ସେମିତି ପାଇବା କେତେ? 47, ପରବର୍ତ୍ତୀ ସଂଖ୍ୟା 49, 123ର ପୂର୍ବବର୍ତ୍ତୀ 122 ଏବଂ ପରବର୍ତ୍ତୀ ସଂଖ୍ୟାଟି ହେଲା 124। 762ର ଆମେ ପୂର୍ବବର୍ତ୍ତୀ କେତେ ପାଇବା ନା 761 ଏବଂ ପରବର୍ତ୍ତୀ ପାଇବା 763। ଠିକ୍ ସେହିପରି 5421 ପାଇଁ କେତେ ପାଇଛ? 5420 ଏବଂ ପରବର୍ତ୍ତୀ ସଂଖ୍ୟାଟି 5422। ଏବଂ 6832 ପାଇଁ ଆମେ ପୂର୍ବବର୍ତ୍ତୀ ପାଇବା 6831 ଏବଂ ପରବର୍ତ୍ତୀ ସଂଖ୍ୟାଟି 6833। ଯେଉଁମାନଙ୍କର କେତୋଟି ହେଇଛି ଦେଖିନିଅ, ଯଦି ଭୁଲ ହେଇଛି ପୁଣି ଥରେ ମନେ ପକାଇ ଦେଉଛି ନା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଆମେ କ'ଣ କରିବା? ସେଇ ସଂଖ୍ୟାରେ 1 ବିଯୋଗ କରିବା ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଁ 1 ଯୋଗ କରିବା। ଏଗୁଡ଼ିକ କରିସାରିବା ପରେ ମୁଁ ତୁମମାନଙ୍କୁ କିଛି ଅତିରିକ୍ତ ପ୍ରଶ୍ନ ଦେବି, ଯାହାକି ତୁମେମାନେ ପରବର୍ତ୍ତୀ ସମୟରେ କରିକି ନିଜେ ପରୀକ୍ଷା କରିପାରିବ ଯେ ତୁମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିଛ ନା ନାହିଁ।